ଦେଖିବେ ଜାମ୍ ନାହିଁ କି? ଚାଲନ୍ତୁ, ଦେଖଉଛି ଆପଣଙ୍କୁ ଜାମ୍ କୋଉଭଳିଆ। ଏଇଠି ଯାଇ ହବ, ଦେଖିବା। ଯାଇ ତ ହବ। କେତେବେଳେ କେଜାଣି ଜାମ୍ ଛୁଟିବ ଭାଇ, ବହୁତ ଟାଇମ୍ ଆମର। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମକୁ ଟିକେ ସାଇଡ଼୍ ଦେଇ ଦେଇଥିଲେ ଆମେ ସେଇପଟେ ଯାଇଥାଇତେ ପାରି ନା ଆଉ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍ ତ? ରେଡ଼ି ହେଇଗଲାଣି, ସନ୍ଧ୍ୟା 5ଟା ବାଜିଗଲାଣି। ଯିବା ଟିକେ ବୁଲି ଦେଇକି ଆସିବା ଆଉ ଦିନ ଯାକ କୁଆଡ଼େ ଯାଇନଥିଲେ ନା କ'ଣ? ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଗୋଟିଏ ଜାଗା ବଲର ପଟୁ ଗୋଟିଏ ରାଉଣ୍ଡଟେ ମାରିଦେଇକି ଆସିଲେ ତ ହେଇଗଲା ଆଉ ଦିନ ଯାକର ବୁଲାବୁଲି ଆଉ, ନା କ'ଣ? ଦେଖିବା, ଯଦି ଭଲ କିଛି ଫଟୋଜ ମିଳିଗଲା ଆପଣଙ୍କ ସହିତ ସେୟାର କରାହେବ। ଠିକ୍ ତ? ଚାଲନ୍ତୁ ଯିବା। ଏ କ'ଣ ସବୁ ଚାଲିଛି ରାସ୍ତା ମଝିରେ? ଇରେ କୁକୁର ମାନେ ଦେଇଥାନ୍ତେ ପୁଅ ଖୁସି। ଏବେ ସବୁ ରାସ୍ତା ମଝିରେ କ'ଣ ଏଇଭଳିଆ ସବୁ ପକେଇଛନ୍ତି? ସେପଟ ରୋଡ଼ଟା ଜାମ୍ ଅଛି ରେ, ଜାମ୍ ଅଛି, ଜାମ୍ ଅଛି, ଏପଟେ ଯିବାକୁ ପଡ଼ିବ। ଚାଲନ୍ତୁ, ଏପଟ ରାସ୍ତାରେ ତ ଯାଇ ହେବନି, ଯିବାକୁ ପଡ଼ିବ ଆମକୁ କେନାଲ ସାଇଡ଼ରେ ଯେଉଁ ରାସ୍ତା କରାହେଇଛି ସେଇପଟ ରାସ୍ତାରେ ଯିବାକୁ ପଡ଼ିବ। ଆଉ କ'ଣ ପାଇଁ କହିଲେ, ଆମର ଏପଟ ରାସ୍ତା ଗୁଡ଼ା ଜାମ୍ ବି ଅଛି, ଏନ୍ଏଚ୍ଟା ପୁରା ଜାମ୍ ଅଛି। ଏଇପଟେ ବଲର ଗାଁ ଭିତର ପଟେ ହେଇକି ଯିବାକୁ ପଡ଼ିବ। ଆଉ ଏପଟ ରାସ୍ତାରେ କେବେ ଯାଇନଥିଲି, ଏନ୍ଏଚ୍ରେ ଫାଙ୍କା ରୁହେ ବୋଲି। ଯେହେତୁ ଆଜି ଜାମ୍ ଅଛି, ଯିବା ଚାଲନ୍ତୁ ଏଇପଟେ ଆଉ କ'ଣ। ଠିକ୍ ତ? ଦେଖିବେ ଏବେ ଭିଉ ଦେଖିବେ କେଉଁ ଭଳିଆ, ଜଣେଇବେ କମେଣ୍ଟ ବକ୍ସରେ ଭଲ ଲାଗୁଛି କି ନାହିଁ ରାସ୍ତା। ଯଦି କେହି ଜାଣିନାହାନ୍ତି ଏପଟ ରାସ୍ତାଟା ବାଇପାସ୍ କରିଦିଆ ହେଇଛି, ତାହେଲେ ଦେଖିଥାନ୍ତୁ, ଏପଟେ ଯିବା ଆସିବା ବି କରିବେ। ଯଦି ଆମର NH 149 ଯଦି ଜାମ୍ ରହିଲା, କେଉଁଠୁ କହିଲେ ବଲର ଛକରୁ ବାଇପାସ୍ ଯାକେ ଏପଟ ରାସ୍ତାରେ ଆପଣ ଯିବା ଆସିବା ବି କରିପାରିବେ। ଠିକ୍ ତ? ଦେଖାଉଛି ଆପଣ ଭିଉ କେଉଁ ଭଳିଆ, ଏ ଦେଖନ୍ତୁ। ଏଇଠୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ଲେଫ୍ଟ ଗଲେ ଆମର ଯେଉଁ ବଲହର ଗାଁ ଆସୁଛି, ବଲହର ଗାଁ ମଝିରେ ହେଇକି ଯିବାକୁ ପଡ଼ିବ, ଯେଉଁଠି ଆମର ଏମ୍ଆର୍ଏଫ୍ର ସୋରୁମ୍ ଅଛି, ଯେଉଁ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ ଟାୟାର ଚେକ୍ କରିବା ପାଇଁ ଆଣିଥିଲେ, ସେଇଠି ହିଁ ଆମେ ବାହାରିବା। ଚାଲନ୍ତୁ ଯିବା, କାରଣ ଏନ୍ଏଚ୍ଟା ଜାମ୍ ଅଛି ମାନେ ଏପଟ ଗାଁ ଭିତରଟାରେ ବି ସବୁ କାର୍, ବାଇକ୍ ଫାଇକ୍ ସବୁ ଆଣିବେ, ଏଇପଟେ ଜାମ୍ ବି ରହିବ ଏଇପଟେ। ଠିକ୍ ତ? ଚାଲନ୍ତୁ ଦେଖାଉଛି ଏପଟ ରାସ୍ତାଟା ବି କେଉଁ ଭଳିଆ ଜାମ୍ ଅଛି। ଏପଟ ଜାମ୍ ଯୋଗୁଁ ଏପଟ ରାସ୍ତା ଗାଁ ଭିତର ରାସ୍ତାଟି ଜାମ୍ ହେଇଯିବ। ୟା ପଛେ ପଛେ ଏବେ ଯିବାକୁ ତ ପଡ଼ିବ ଆମକୁ। ଆଉ ସେ ଗାଡ଼ିର ନମ୍ବର ଫମ୍ବର କ'ଣ କିଛି ନାହିଁ ନା? ହଁ, ଏଇଟା କୋଉଠିକାର ଗାଡ଼ି କିରେ? ଏ ଦେଖୁଛନ୍ତି, ଦେଖିବେ ରୁହନ୍ତୁ, ଆଗରୁ କେତେ ଗାଡ଼ି ଆସୁଛି, କାର ଗୁଡ଼ା ଆସୁଛି, କାର ଗୁଡ଼ା ଆସିକି ପୁରା ରୋଡ଼ ଜାମ୍, ରୋଡ଼ ଜାମ୍ ହବ।
ଭଉଣୀମାନେ କ୍ୟାମେରାକୁ ନଜର ପକାଉଛନ୍ତି ରେ ଭାଇ, କ'ଣ ଚାଲିଛି ଏଇଟା? ହେଲମେଟରେ କ'ଣ ଲାଗିଛି ନାଇଁ କି? ହଉ, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଜଣା ପଡ଼ିଯିବ ନା କ'ଣ କହୁଛନ୍ତି? ଠିକ୍ କହିଲି ତ ଭାଇମାନେ? ଏଇଥିରେ ଭାଇ ଆଡ଼େ ଜାମ୍ ଲାଗିଛି, ଜାମ୍ ଲାଗିଛି। ଆମକୁ କାଟିକି ଯିବାକୁ ପଡ଼ିବ, ନଗଲେ ହବ ନାହିଁ, ନଗଲେ ହବ ନାହିଁ। ହଁ, ଆର ପଟ ରାସ୍ତାଟା ପୁରା ଜାମ୍ ଅଛି ଏବେ। ଦେଖେଇବି ଆପଣଙ୍କୁ ତାଳଚେର ଜାମ୍ ଆଜି। ଆଜି ଯାହା ହଉ ଜାମ୍ ଲାଗିଛି। ଏଇଠି ଦେଖନ୍ତୁ, ବାହାରିଗଲେ। ଆଜି ଜାମ୍ରେ ଯିବା ଟିକେ, ନାଇଁ କି? ଦେଖ, ସନ୍ଧ୍ୟା ବେଳେ କେତେ ଜାମ୍ ଲାଗିବ ଏଠି। ହଉ, ଆମେ ବାହାରି ଯିବା ଏଇଠୁ ଆରପଟ ରାସ୍ତାକୁ, ନହେଲେ ହବନି। ଦେଖୁଛନ୍ତି, ଗାଡ଼ି ପୁରା ଠିଆ ହେଇଛି, ସବୁ ଗାଡ଼ି ଠିଆ ହେଇଛି। ଏପଟ ସାଇଡ଼ଟା, ଲେଫ୍ଟ, ଆମ ଲେଫ୍ଟ ପଟ ସାଇଡ଼ଟା ଖୋଲିଛି ବୋଧେ, ଟିକେ ଫାଙ୍କା ଅଛି ବୋଧେ, ଗାଡ଼ି ରନିଂ ହେଉଛି। ନହେଲେ ରେ ଭାଇ ପୁରା ଜାମ୍ ଜାମ୍ ଅଛି। ଥରେ ଜାମ୍ ଲାଗିଲା ମାନେ ରହିଲା ଗାଡ଼ି। ଯାହାହେଲେ ହେଇଛି, ନହେଲେ ଏତେ ଜାମ୍ ହେବା କଥା ନୁହେଁ। ଯାହା ହେଲେ ତ କିଛି ହେଇଛି, ଯାହା ହେଲେ ତ କିଛି ହେଇଛି। ହଉ, ଆମେ ବାହାରି ଯିବା ଏଇଠି। ବାହାରି ଗଲୁ ନାଇଁ? ଦେଖାଉଛି ଆପଣଙ୍କୁ ଫେରିଲା ବେଳେ, ନାଇଁ? ଦେଖିବେ ଜାମ୍ ନାହିଁ କି? ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଜାମ୍ କୋଉଭଳିଆ। ଏଇଠି ଯାଇ ହବ? ଦେଖିବା, ଯାଇ ତ ହବ। ଦେଖିବା କୋଉଟାକେ ଯାଇ ହଉଛି। ମଝିରେ ତ ଆମକୁ ଯିବା ପାଇଁ ହବ। ତାର ଭାଇ ଫସିଗଲା, ଆମକୁ ସାଇଡ଼ରେ ଯିବାକୁ ପଡ଼ିବ। ଚାଲନ୍ତୁ, ଏଇପଟ ରାସ୍ତାରେ ଗୋଟିଏ ଗୋଟିଏ ଯିବାକୁ ପଡ଼ିବ ଆଉ ମଝିକୁ ଯାଇ ହେବନି। ମଝିରେ କେତେବେଳେ ବି ଜାମ୍ ଲାଗି ଯାଇପାରେ। ମଝିରେ ଯିବା ପାଇଁ ବି ବଡ଼ ରିସ୍କ ଗୋଟେ। କ'ଣ ପାଇଁ କହିଲେ, କିଏ କବାଟ ଫବାଟ ଖୋଲିଦେବ ଡ୍ରାଇଭର ଭାଇମାନେ, ଆମେ ପୋତି ହେଇଯିବା। ଦେଖୁଛନ୍ତି ଜାମ୍ କୋଉ ଭଳିଆ ଲାଗିଛି। ଜାମ୍ ଫିଟି ଫିଟି ଆସିଲାଣି, ଜାମ୍ ଫିଟି ଫିଟି ଆସିଲା। ବାପରେ, ଗୋଟେ ଗୁଳି। ଜାମ୍ ଫିଟୁନି, ଜାମ୍ ଅଛି। ଦେଖୁଛନ୍ତି, ଦେଖନ୍ତୁ ଜାମ୍ କେମିତି ଲାଗୁଛି। ଏପଟେ ଯାଇହବ? ଦେଖି ପଇଯିବା, ପଇଯିବା, ପଇଯିବା। ହଁ, ଯାଇହେଲା ରେ। ଯାହା ହଉ, ଆଗ ଭାଇ ଜଣକ ଭଲରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପଛେ ପଛେ ଆମେ ପଳଉଛୁ ନା ତ। ଦେଖୁଛନ୍ତି ଜାମ୍, ଦେଖନ୍ତୁ ଜାମ୍ କୋଉ ଭଳିଆ। ଆଗରୁ ଖାଲି ଭିଡ଼ିଓରେ କହୁଥିଲି ଜାମ୍ ଅଛି କି ନାହିଁ, ଜାମ୍ ଅଛି କି ନାହିଁ, ହେଲେ ଆଜି ଦେଖେଇଲି ଜାମ୍ କୋଉ ଭଳିଆ ହେଉଛି। ଏପଟ ରାସ୍ତା, ଆମର ରାଇଟ୍ ପଟ ରାସ୍ତାଟା ବି ଜାମ୍ ରୁହେ, ଏପଟଟା କିନ୍ତୁ ଫାଙ୍କା ଅଛି। ନହେଲେ ଏପଟ ସେପଟ କରିକି ଗାଡ଼ି ପଶେଇ ଦିଅନ୍ତି। ଆଜି ଦେଖୁଛନ୍ତି ପୁରା ଗୋଟେ ଲାଇନ୍ରେ ଗାଡ଼ି ସବୁ ଛିଡ଼ା ହେଇଛନ୍ତି। ନହେଲେ ରେ ଭାଇ, ଥରେ ଥରେ କ'ଣ ହୁଏ, ଏମାନଙ୍କର ମୁଣ୍ଡ ଖରାପ ନା କ'ଣ ହୁଏ ଭାଇ। ଏଠି ଗୋଟେ ମାନେ।
ଏଇ ମଝି ରାସ୍ତା, ଟୋଟାଲ ରାସ୍ତାରେ ଚାରିଟା ଗାଡ଼ି ଛିଡ଼ା ହେଇଛି ଆଗ ପଛ ହେଇକି। ଯିବା ଦେଖିବା କେତେବେଳେ ଜାମ୍। କାଟିଲେ। କେତେବେଳେ କେଜାଣି ଜାମ୍ ଛୁଟିବ ଭାଇ, ବହୁତ ଟାଇମ୍। ଆମର ଜାମ୍ ଲାଗିଲା ମାନେ ପୁରା ଡ୍ରାଇଭର ମାନେ ହଇରାଣ, ଛିଡ଼ା ହେଇ ତାଙ୍କର ଦିନ ପଳେଇବ ଏଇ ଜାମ୍ରେ। ଦେଖୁଛନ୍ତି ଜାମ୍। ଭାଇ, ସାଇଡ୍ ମତେ ହେଲେ ଏଇଥିରେ ବସି ଗୋଟେ ସ୍କର୍ପିଓଟେ ପସେଇ ଦେଇଛି ଏ ଭିତରେ। ହଉ ଭାଇ, ଜଗିଥା। ଇଏ ଭାଇ, ଆମେ ଜଗିବାକୁ ପଡ଼ିବ। ନାଇଁ, ୟା ପଟରେ ଯାଇ ହବନି ଏତେ ସମୟ ଭାଇ, ଗଲେ ତ ଖାଇପାରିବନି। ବାପରେ ବାପରେ! ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମକୁ ଟିକେ ସାଇଡ୍ ଦେଇ ଦେଇଥିଲେ ଆମେ ସେଇପଟେ ଯାଇଥାଇତେ ପାରି ନା ଆଉ। ଯାଇ ହବନି ରେ ଭାଇ ଖସିଲେ। ତ ଏପଟେ ଗଳିବାକୁ ପଡ଼ିବ, ନହେଲେ ହବନି। ଭାଇ, ଛାଡ଼ିଲେ, ଯାହା ହଉ ଟ୍ରାଫିକ୍ ବାଲା ଆଇଲେ। କଣ ହେଇଛି? କିଛି ତ ହେଇନି, ଏତେ ଜାମ କଣ ପାଇଁ? ଭାଇ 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 ଭାଇ, କେତେ ଜାମ୍, କେଡ଼େ ବଡ଼ ଜାମ୍ ଲାଗିଛି।
ଘରକୁ ଯିବାକୁ ପଡ଼ିବ। ଘରେ ଟିକେ ଆମ ମ୍ୟାଡ଼ାମ୍ ଡାକିଲେଣି, କହିଲେ କାମ ଅଛି, ଜଲ୍ଦି ଯିବା। କହିଲି ଭିଡ଼ିଓ ଟିକେ କରିବା ପାଇଁ ଆସିଛି, ତଥାପି ଘରକୁ ଡାକୁଛି। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ କାମ ଅଛି। ନାଇଁ, ବେଶୀ ଟାଇମ୍ ରହିଲେ ମ୍ୟାଡ଼ାମ୍ ଆମର କହିବେ ଡାକିଲେ ଆଉ ନ ଟୋଟାଲି। ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ନା କ'ଣ ସାଙ୍ଗମାନେ? ଭିଡ଼ିଓ ଯଦି ଭଲ ଲାଗିଲା, ପୁରା ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ? ଭିଡ଼ିଓ କେମିତି ଲାଗିଲା ବି କମେଣ୍ଟ ବକ୍ସରେ ଜଣାଇଦେବେ ନା କ'ଣ ସାଙ୍ଗମାନେ? ଯାହା ଭୁଲ ଟିକେ ହେଇଗଲା, ଯଦି ଭୁଲ କିଛି ହେଇଯାଇଥିବ କ୍ଷମା କରିଦେବେ। ନିଜ ଭାଇ, ନିଜ ସାନ ଭାଇ ହଉ କି ବଡ଼ ଭାଇ ହଉ ଭାବିକି କ୍ଷମା କରିଦେବେ ସାଙ୍ଗମାନେ। ଚାଲନ୍ତୁ, ରହୁଛି ସାଙ୍ଗମାନେ ସମସ୍ତେ। ପୁଣି ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଠିକ୍ ତ? ଚାଲନ୍ତୁ।